ଆଜି ଖୋଲିବ ଭିତର ରତ୍ନଭଣ୍ଡାର। ଶୁଭ ବେଳା ସକାଳ 9ଟା 51ରୁ ଦିନ 12ଟା 15। ଏସ୍ଓପି ମୁତାବକ 11 ଜଣିଆ ଅଧିକୃତ ଟିମ୍ ଜିଲ୍ଲା ଟ୍ରେଜେରୀରୁ ଚାବି ଆଣିବା ପରେ ଖୋଲାଯିବ ରତ୍ନଭଣ୍ଡାର। ଭିତର ଭଣ୍ଡାର ତାଲା ଖୋଲାଯାଇ ଅଳଙ୍କାର ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍କୁ କରାଯିବ ସ୍ଥାନାନ୍ତର। ରତ୍ନଭଣ୍ଡାର ଖୋଲିବା ଲାଗି ଶ୍ରୀମନ୍ଦିରରେ ଲାଗିଲା ପ୍ରବେଶ କଟକଣା। ସିଂହଦ୍ୱାରକୁ ଛାଡ଼ି ବନ୍ଦ ରହିବ ବାକି ତିନି ଦ୍ୱାର। ମନ୍ଦିର ଭିତରକୁ ଯିବେ କେବଳ ଅଧିକୃତ ସେବକ। ରତ୍ନଭଣ୍ଡାର ଖୋଲିବା ବେଳେ ଆଜି ମଧ୍ୟ ଉପସ୍ଥିତ ରହିବେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଓଡ୍ରାଫ୍ ଓ ଡାକ୍ତରୀ ଟିମ୍। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। କୃଷି ସମ୍ପର୍କିତ ଏକ ଘୋଷଣା ସୂଚନା। ଆଜି ମଧ୍ୟ ରହିଛି ମନ୍ତ୍ରୀ ପରିଷଦ ବୈଠକ। ସେପଟେ ବଜେଟ୍ ପୂର୍ବରୁ ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିପାରେ କେନ୍ଦ୍ର କ୍ୟାବିନେଟ୍ ମିଟିଂ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ପାଇଲେ କଟକ ଜିଲ୍ଲାପାଳ ଅରିନ୍ଦମ ଡାକୁଆ। ଜଗତସିଂହପୁର ଜିଲ୍ଲାପାଳ ଅନୁପମ ଶାହ ହେଲେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ। ଦୁଇ ଅଧିକାରୀଙ୍କ ନୂଆ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି। ଜମ୍ମୁ କାଶ୍ମୀର ଡୋଡା ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗତକାଲି ରାତିରୁ କସ୍ତିଗଡ଼ ଅଞ୍ଚଳରେ ଚାଲିଛି ଏନକାଉଣ୍ଟର। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। 2 ଦିନ ତଳେ ଆତଙ୍କବାଦୀଙ୍କ ଗୁଳିରେ ଡୋଡା ଅଞ୍ଚଳରେ ଶହୀଦ ହୋଇଥିଲେ ଜଣେ କ୍ୟାପ୍ଟେନଙ୍କ ସମେତ ଚାରି ଯବାନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କୋଭିଡ ପଜିଟିଭ ଚିହ୍ନଟ। ବାଇଡେନ୍ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ଦେଖାଦେଇଛି ସାମାନ୍ୟ ଲକ୍ଷଣ। ଆଇସୋଲେସନରେ ରହି କରୁଛନ୍ତି କାମ, ଚିକିତ୍ସା କରୁଛନ୍ତି ଡାକ୍ତରୀ ଟିମ୍। ଏବଂ ସରି ସରି ଆସୁଛି ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କ ଲୀଳାଖେଳା। ଆଜି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ସମ୍ଭାବନା। ଗତକାଲି ଦୁର୍ଲଭ ସୁନାବେଶ ଦର୍ଶନ କଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆସନ୍ତାକାଲି ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ।